ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଡୁରା ପଞ୍ଚାୟତ ଅନ୍ତର୍ଗତ ଡୁରା ଓ ପଥର ଗାଁର ଦଳିତ ସାହି ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା କନ୍ଦଳ ଆଜି ଉଗ୍ରରୂପ ନେବା ସହ ଦୁଇ ସାହି ମଧ୍ୟରେ ଟେକା ପଥର ମାଡ଼ ହେବା ଯୋଗୁଁ ଉଭୟ ସାହିର 4 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କୌଣସି କାରଣକୁ ନେଇ ପଥରା ଦଳିତ ସାହିର କିଛି ଯୁବକ ଡୁରା ଦଳିତ ସାହିର କିଛି ଯୁବକ ମଧ୍ୟରେ ବଚସା ହେବା ସହିତ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ଅପରାହ୍ନରେ ଡୁରା ଦଳିତ ସାହିର କିଛି ଯୁବକ ପଥର ଛକ ଦେଇ ଯାଉଥିବା ବେଳେ ପଥରା ଦଳିତ ସାହିର କିଛି ଯୁବକ ସେମାନଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମ ପକ୍ଷରୁ ଡୁରା ଛକରେ କିଛି ସମୟ ପାଇଁ ଟେକା ପଥର ମାଡ଼ କରିବା ସହ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗ୍ରାମର 4 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଖବର ପାଇ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସମେତ ସମସ୍ତ ଅଧିକାରୀ ଓ ପୋଲିସ ଫୋର୍ସ ଗ୍ରାମରେ ପହଞ୍ଚି ନିୟନ୍ତ୍ରଣ କରିବା ସହ ବୁଝାସୁଝା କରିଥିଲେ। ଗ୍ରାମରେ ପୋଲିସ ମୁତୟନ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.